ଗୁରୁ ଘାସିଦାସ ଜୟନ୍ତୀ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ଗ୍ରାମଠାରେ ଗୁରୁ ଘାସିଦାସଙ୍କ ଅନୁଗାମୀ ସତନାମୀ ସମାଜ ତରଫରୁ ଗୁରୁ ଘାସିଦାସ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ଗୁରୁ ଘାସିଦାସଙ୍କ ଅନୁଗାମୀ ପାପଡ଼ାହାଣ୍ଡି ସତନାମୀ ସାହିଠାରେ ଗୁରୁ ଘାସିଦାସଙ୍କ ମନ୍ଦିର ପରିସରରେ ବଡ଼ ଆଡ଼ମ୍ବର ସହ ଗୁରୁ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ସକାଳୁ ସତନାମୀ ସମାଜର ଭାଇ ଭଉଣୀମାନେ ସାଧା ପୋଷାକ ପରିଧାନ କରି ହେମନ୍ତ ସତନାମୀ ଏବଂ ସବିତା ସତନାମୀଙ୍କ ଘରେ ସମସ୍ତ ଏକତ୍ରିତ ହୋଇ ତାଙ୍କ ଘରୁ ଜୈତ ଖାମରେ ସ୍ଥାପିତ ପାଇଁ ଝଣ୍ଡାକୁ ଭବ୍ୟ ସ୍ୱାଗତ ସତ୍କାର ସହ ଝଣ୍ଡାକୁ ଭଣ୍ଡାରୀ ପୂଜାରୀଙ୍କ ଦ୍ୱାରା ଆଳତି କରି, ପନ୍ଥା ଗୀତ ଗାନ କରି ସାହି ପରିକ୍ରମା କରାଯାଇ ମନ୍ଦିର ପରିସରରେ ଅଣାଯାଇ ଜୈତଖାମଠାରେ ଝଣ୍ଡାରେ ସ୍ଥାପିତ କରାଯାଇଥିଲା। ଝଣ୍ଡା ସ୍ଥାପିତ ବେଳେ ନୂତନ ଭାବେ ବଛାଯାଇଥିବା ଭଣ୍ଡାରୀ ହରିଶଙ୍କର ସତନାମୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାହି ପରିକ୍ରମା ପରେ ଝଣ୍ଡାକୁ ମନ୍ଦିର ପରିସରରେ ପହଞ୍ଚିବା ପରେ ପ୍ରମିଳା ସତନାମୀ ସ୍ୱାଗତ କରିଥିଲେ। ଏହାପରେ ଭଣ୍ଡାରୀଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଜୈତଖାମଠାରେ ଖଣ୍ଡାକୁ ସ୍ଥାପିତ କରିଥିଲେ। ପାପଡ଼ାହାଣ୍ଡି ସତନାମୀ ସମାଜର କାର୍ଯ୍ୟକାରୀ ସଭାପତି ସୀମାଞ୍ଚଳ ସତନାମୀ ଏହି ଅବସରରେ ସମସ୍ତ ସତନାମୀ ସମାଜକୁ ଶୁଭେଚ୍ଛା ଜଣାଇ ଆଗାମୀ ଭବିଷ୍ୟତ ପାଇଁ ଗୁରୁଦାସଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ପାପଡ଼ାହାଣ୍ଡି ସତନାମୀ ସମାଜର ନବୀନ ସତନାମୀ, ରସାନନ୍ଦ ସତନାମୀ, ମିତ୍ର ସତନାମୀ, ସଭା ସତନାମୀ, ଲିପୁ ସତନାମୀ, ଲମ୍ବୋଦର ସତନାମୀ, ଚିତ୍ରସେନ ସତନାମୀ, ତ୍ରିପତି ସତନାମୀ, ମଘବାନ ସତନାମୀ, ରବିଚନ୍ଦ୍ର ସତନାମୀ, ପାକୁଳ ସତନାମୀ, ଶୁଭମ ସତନାମୀ, ରମେଶ ସତନାମୀ, ପ୍ରବୀଣ ସତନାମୀ, ଭୋଳାନାଥ ସତନାମୀ, ସତ୍ୟବାନ ସତନାମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜୟନ୍ତୀ ଉତ୍ସବରେ ଆଖପାଖ ବୋରିଗୁମା, ଜୟପୁର, ତାଣ୍ଡଗାଁ, କସ୍ମିଗୁଡ଼ା ଗ୍ରାମରୁ ବହୁ ଗୁରୁ ଘାସିଦାସଙ୍କ ଅନୁଗାମୀ ସତନାମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।